ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ନବୋଦୟ ଗଣିତ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ତ ଗତକାଲି ଆମେ ସଂଖ୍ୟା ପରିଚୟ ଉପରେ ପ୍ରଥମ କ୍ଲାସ୍ କରିଥିଲେ। ତ ଆଜି ତୁମର ଦ୍ୱିତୀୟ କ୍ଲାସ୍ ଅତି ସହଜରେ ବୁଝିପାରିବ। ଯଦି ତୁମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ନିହାତି ଭାବେ ସବସ୍କ୍ରାଇବ୍ କରିବ ଏବଂ ଏଇ ଭିଡ଼ିଓକୁ ବହୁତ ଜଣଙ୍କ ପାଖକୁ ସେୟାର କରିବ। ଚାଲ ପ୍ରଥମ ପ୍ରଶ୍ନ ଆମେ ଦେଖିବା। 3 ଓ 0କୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଗଠନ କଲେ ସେମାନଙ୍କର ବିୟୋଗ ଫଳ କେତେ ହେବ? ତ ଦେଖ, ଏଠି କ'ଣ କହୁଛି ନା 4 ଡିଜିଟ୍ ନମ୍ବର ଆମେ କରିବା ୟୁଜିଂ 3 ଆଣ୍ଡ 0, ଆଉ ତାର ଲାର୍ଜେଷ୍ଟ ନମ୍ବର ଆଉ ସ୍ମଲେଷ୍ଟ ନମ୍ବର କରିବା। ମାନେ 3 ଆଉ 0କୁ ବ୍ୟବହାର କରିକି ବୃହତ୍ତମ ସଂଖ୍ୟା ଯେଉଁଟାକି ଲାର୍ଜେଷ୍ଟ ନମ୍ବର ଆଉ କ୍ଷୁଦ୍ରତମ ସଂଖ୍ୟା ସ୍ମଲେଷ୍ଟ ନମ୍ବର ବାହାର କରିବା, ଆଉ ସେ ଦୁଇଟା ଭିତରେ କ'ଣ କରିବା? ସବଷ୍ଟ୍ରାକ୍ସନ୍ ବା ମାଇନସ୍ କରିବା, ବିୟୋଗ କରିବା। ତ 3 ଆଉ 0କୁ ବ୍ୟବହାର କରିକି ବୃହତ୍ତମ ସଂଖ୍ୟା କେତେ ହେଲା? 3 ଆଉ 0କୁ ଯଦି ବ୍ୟବହାର କରିକି ବୃହତ୍ତମ ସଂଖ୍ୟା ନିର୍ଣ୍ଣୟ କରିବା, ତ ଆମେ ଯଦି 3 3 3 ତିନିଟା 3 ନେଇପାରିବା, କାହିଁକି ନା 0 ବି ବ୍ୟବହାର କରିବାର ଅଛି, ତ ସେଥିପାଇଁ ଏଠି 0 ହେଇଯିବ। ଏଇଟା ହେଲା ବୃହତ୍ତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା କ'ଣ? କ୍ଷୁଦ୍ରତମ ସଂଖ୍ୟା କେମିତି ତିଆରି କରାଯାଏ ନା ପ୍ରଥମେ ଛୋଟ ସଂଖ୍ୟାକୁ ଲେଖିବା। ତ ଏଠି ଛୋଟ ସଂଖ୍ୟା କେତେ ଅଛି? 0। ଯଦି 0କୁ ଲେଖିଦେବା ତାର ମୂଲ୍ୟ କିଛି ନାହିଁ, ତ ସେଥିପାଇଁ ବାଧ୍ୟ ହେଇକି ଆମେ କ'ଣ କରିବା ନା 3କୁ ଏଠି ଲେଖିବା। 3କୁ ଲେଖିଲା ପରେ ତାପରେ ଆମେ ଛୋଟ ସଂଖ୍ୟା ଲେଖିପାରିବା, 0 0 0 ଦେଇପାରିବା। ତାପରେ ମାଇନସ୍ କରିଦେବା। ମାଇନସ୍ କଲେ କେତେ ହେବ? 0 ଟୁ 0 ଗଲା 0, 3 ଟୁ 0 ଗଲା 3, 3 ଟୁ 0 ଗଲା 3, ତମର 330। କରେକ୍ଟ ଆନ୍ସର୍ କେତେ ହେବ? 330। ଠିକ୍ ଅଛି। ତ ଗୋଟେ କ୍ୱେଶ୍ଚନ୍ ମୁଁ ଦେଉଛି ଯେ 2 ଆଉ 0କୁ ବ୍ୟବହାର କରିକି, 2 ଆଉ 0କୁ ବ୍ୟବହାର କରିକି ଯଦି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କରାଯାଏ, ତାହେଲେ ସେମାନଙ୍କର ବିୟୋଗଫଳ କେତେ ହେବ? ମାନେ 3 ଡିଜିଟ୍ସ ଲାର୍ଜେଷ୍ଟ ନମ୍ବର ଆଉ ସ୍ମଲେଷ୍ଟ ନମ୍ବର ବାହାର କରିବ ଆଉ ସେମାନଙ୍କର ସବଷ୍ଟ୍ରାକ୍ସନ୍ କରିବ। ଓଡ଼ିଆରେ କହିଲେ 2 ଆଉ 0କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଗଠନ କଲେ ସେମାନଙ୍କର ବିୟୋଗଫଳ କେତେ ହେବ? ଏଇଟା ତମେ କମେଣ୍ଟ କରିକି ଜଣେଇବ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। 1 ଓ 0କୁ ବ୍ୟବହାର କରି ସୃଷ୍ଟି ହେଉଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଦେଖ, 1 ଆଉ 0କୁ ବ୍ୟବହାର କରିବା, 4 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। ହେଲା, 4 ଅଙ୍କ ବିଶିଷ୍ଟ ସଂଖ୍ୟା ନିର୍ଣ୍ଣୟ କରି ତାର ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା। ତ what is the successor of the largest 4 digit number formed by using the digits 1 and 0? 1 ଆଉ 0କୁ ବ୍ୟବହାର କରିକି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନିର୍ଣ୍ଣୟ କରିବା, ତାପରେ ତାର ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା। କ'ଣ କରିବା ନା ତାର ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା। ତ 1 ଆଉ 0କୁ ବ୍ୟବହାର କରିକି 4 ଅଙ୍କ କଲେ କେଉଁଟା ହେବ ବୃହତ୍ତମ ସଂଖ୍ୟା? ତ 1 1 1 ତିନିଥର ବ୍ୟବହାର କରିପାରିବା 1କୁ, ତାପରେ ଏଠି 0। ତ 1110 ତାର ପରବର୍ତ୍ତୀ ସଂଖ୍ୟା କେତେ? ୟାର ପରବର୍ତ୍ତୀ ସଂଖ୍ୟା ହେଲା 1111, ତାର ପରବର୍ତ୍ତୀ ସଂଖ୍ୟା ନୁହେଁ କି? ତ ଏଇଟା ହେଇଯିବ ଅପସନ୍ ଡି। ଏଇଟା ହେଇଯିବ କ'ଣ? ଅପସନ୍ ଡି। ଠିକ୍ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। 19234ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ବିୟୋଗଫଳ କେତେ? What is the difference between predecessor and successor of 19,234? ତ ଏଠି ତମର କ'ଣ କହିଛି ନା 19234ର ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବ, ଯେଉଁ ପ୍ରିଡିସେସର, ପରବର୍ତ୍ତୀ ସଂଖ୍ୟା ବାହାର କରିବ ସକ୍ସେସର, ଆଉ ତାହାକୁ କ'ଣ କରିବ? ସବଷ୍ଟ୍ରାକ୍ସନ୍ କରିବ, ବିୟୋଗ କରିବ। ତ ଯଦି ତୁମକୁ ଭଲ ଲାଗୁଛି, ତୁମେ ଆମର ଅନଲାଇନ୍ କ୍ଲାସ୍ ମଧ୍ୟ କରିପାରିବ।
ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି 8658984556, ଏଥିରେ ମେସେଜ୍ କରିକି ତୁମେ ଜଣେଇ ପାରିବ। ତ ମାତ୍ର ତୁମର ଫିଜ୍ ରହୁଛି 499 ଟଙ୍କା। 499 ଟଙ୍କାରେ ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ ତୁମକୁ ପଢ଼ା ହେବ, ଯେହେତୁ ନଭେମ୍ବର 28ରେ ତୁମର ପରୀକ୍ଷା ଅଛି। ବହୁତ ଜଣ ଜଏନ୍ କରିସାରିଛନ୍ତି, କ୍ଲାସ୍ ମଧ୍ୟ ଆରମ୍ଭ ହୋଇଗଲାଣି 25 ତାରିଖରୁ। ତୁମେ ଯଦି ଚାହୁଁଛ, ନିହାତି ଭାବେ ଜଏନ୍ କରିବ। ତ ଦେଖିବା ଏଇ କୋଶ୍ଚେନଟା, 19,234ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ପୂର୍ବବର୍ତ୍ତୀ ମାନେ ତା ପୂର୍ବରୁ ଯେଉଁଟା ଆସୁଛି, ସେଇଟା ହେଲା 19,233। ୟାର ପରବର୍ତ୍ତୀ ସଂଖ୍ୟା କେତେ? ତାର ପରେ ଯେଉଁଟା ଆସୁଛି 19,235। ମାନେ ପ୍ରିଡିସେସର ବାହାରିଗଲା, ସକ୍ସେସର ବାହାରିଗଲା, ତାପରେ ମାଇନସ୍ କରିବା। ତ ମାଇନସ୍ କରିବା, ଏହାର ସର୍ଟକଟ୍ ଟ୍ରିକ୍ ମୁଁ କହିବି, ତୁମକୁ ଏତିକି କାମ କରିବାକୁ ପଡ଼ିବ ନାହିଁ। ତ ଏଇଟା ହେଲା 19,235, ଏଇଟା ହେଲା 19,233। 19,235 ବିଯୋଗ 19,233, ତ ମାଇନସ୍ କଲେ କେତେ ହେବ? 5ରୁ 3 ଗଲା 2, 3ରୁ 3 ଗଲା 0, ଏଇଟା ସବୁ 0। ତ ଆନ୍ସର୍ ହେଇଯିବ ଆମର 2। ତ ମନେ ରଖ, ଗୋଟିଏ ସଂଖ୍ୟାର, ଯେକୌଣସି ସଂଖ୍ୟା ହେଇପାରେ, ତାର ପରବର୍ତ୍ତୀ ସଂଖ୍ୟା ଆଉ ପୂର୍ବବର୍ତ୍ତୀ ସଂଖ୍ୟା ଭିତରେ ଯଦି ମାଇନସ୍ କରିବା, ସବୁବେଳେ ଆନ୍ସର୍ କେତେ ହେବ ନା 2 ହେବ। କୌଣସି ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟାର ଯଦି ଅନ୍ତର କରିବା ବା ପରବର୍ତ୍ତୀ ସଂଖ୍ୟାରୁ ପୂର୍ବବର୍ତ୍ତୀ ସଂଖ୍ୟାକୁ କାଟିବା, ମାଇନସ୍ କରିବା, ସେଇଟା ସବୁବେଳେ 2 ହେବ। ଦେଖ ଏକ୍ଜାମ୍ପଲ୍, 10, 10ର ପରବର୍ତ୍ତୀ ସଂଖ୍ୟା କେତେ? 11। ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 9। ତ 9, 11ରୁ 9 ମାଇନସ୍ କଲେ କେତେ ହେଉଛି? 2। ତ 85, 85ର ପରବର୍ତ୍ତୀ ସଂଖ୍ୟା କେତେ? 86। ପୂର୍ବବର୍ତ୍ତୀ ସଂଖ୍ୟା କେତେ? 84। ମାଇନସ୍ କଲେ କେତେ ହେଉଛି? 86 ମାଇନସ୍ 84 ହେଲା 2 କି ନାହିଁ? ତ ଏଇଟା ଯେଡ଼େ ଯେଉଁ ସଂଖ୍ୟା ବି ଦେଲା, ତୁମକୁ ଆଉ ମାଇନସ୍ କରିବାକୁ ପଡ଼ିବ ନାହିଁ, ତୁମେ ଆନ୍ସର୍ 2 ହିଁ କରିଦେବ। ଦେଖ, ଗୋଟେ ବଡ଼ ସଂଖ୍ୟା ବି ଦେଉଛି, 856892। ଏହାର ପରବର୍ତ୍ତୀ ସଂଖ୍ୟା କେତେ ହେବ? 856893। ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 856891। ତ ମାଇନସ୍ କଲେ 2। ତ ତୁମେ ଏତିକି କାମ ଆଉ କରିବ ନାହିଁ। ପରୀକ୍ଷାରେ ଯଦି କହିଦେଲା ଯେ ମନେକର 5234ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ବିୟୋଗଫଳ କେତେ, ତୁମେ ଆନ୍ସର୍ 2 ହିଁ କରିଦେବ, ହେଲା। ଆଉ ହିସାବ କିତାବ କରିବ ନାହିଁ, ତୁମର ସେଥିରେ ସମୟ ପଲେଇବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଯଦି ବୁଝିପାରୁଛ, ଗୋଟେ ଗୋଟେ କମେଣ୍ଟ କରିବ ୟେସ୍, ହେଲା। ତାପରେ ଆସିଲା 19,234ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ? ଏହାର କ'ଣ କହୁଛି? ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟାର ଯୋଗଫଳଟା ମାଗିଛି ଆମକୁ। ତ ଏବେ ବାହାର କରିବା। 19,234ର ପରବର୍ତ୍ତୀ ସଂଖ୍ୟା କେତେ? 19,235। ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 19,233। ତାର ଯୋଗଫଳ ମାଗିଛି, ଯୋଗ କରିବା। ଯୋଗ କଲେ କ'ଣ ହେବ? 5 ଆଉ 3କୁ ମିଶାଇଲେ ହେଲା 8, 3 ଆଉ 3କୁ ମିଶାଇଲେ 6, 2 ଆଉ 2କୁ ମିଶାଇଲେ 4, 9 ଆଉ 9 ମିଶାଇଲେ 18, 1 1 2 1 3। ତ 38,468, 38,468, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ମୁଁ ତୁମକୁ ଗୋଟେ କ୍ୱେଶ୍ଚନ୍ ଦେବି, ତୁମେ କରିବ, ହେଲା। 5632, ଏଇଟା ମୁଁ କରିଦେଉଛି। 5632ର ପୂର୍ବବର୍ତ୍ତୀ ମାନେ ପ୍ରିଡିସେସର ଆଉ ପରବର୍ତ୍ତୀ ସକ୍ସେସର ମିଶିଲେ କେତେ ହେବ? 5632ର ପୂର୍ବବର୍ତ୍ତୀ ସଂଖ୍ୟା ଆଉ ପରବର୍ତ୍ତୀ ସଂଖ୍ୟା ମିଶିଲେ କେତେ ବାହାର କରିବା। 5632ର ପରବର୍ତ୍ତୀ ସଂଖ୍ୟା କେତେ? 5633। ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 5631। ମିଶେଇବା, ମିଶିଲେ କେତେ ହେବ? 3 ଆଉ 1 ହେଲା 4, 3 ଆଉ 3 ହେଲା 6, 6 ଆଉ 6 ହେଲା 12, 5 5 ହେଲା 10, 1 11। ତ 11,264, 11,264। ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି, 3456ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ? 3456 ୟାର ପରବର୍ତ୍ତୀ ସଂଖ୍ୟା କେତେ? 3457। ପୂର୍ବବର୍ତ୍ତୀ ସଂଖ୍ୟା କେତେ? 3455। ୟାର ପୂର୍ବବର୍ତ୍ତୀ କେତେ ହେବ? 3456ର ପୂର୍ବବର୍ତ୍ତୀ ସଂଖ୍ୟା 3455। ଠିକ୍ ଅଛି। ତ ଏଇଟା ମିଶିଲେ କେତେ ହେବ? 7 ଆଉ 5 ମିଶିକି 12, 1, 5 5 10, 1 11, 1, 4 4 8 1 9, 3 3 6। ତ ଏଇଟା ହେଇଗଲା 7 5 12, 2, 5 5 10 1 11, 4 4 8 1 9, 3 3, 6912। 6912 ହେଇଗଲା ତାର କରେକ୍ଟ ଆନ୍ସର୍ ୟାର। ସମସ୍ତେ ବୁଝିପାରୁଛ କି ନାହିଁ? ତାପରେ ଦେଖିବା ଗୋଟେ ପ୍ରକୃତ ମୂଲ୍ୟ ଆଉ ଗୋଟେ ସ୍ଥାନୀୟ ମୂଲ୍ୟ। ଏଇଟା ସମସ୍ତେ ଜାଣିଛ। ତ ମନେକର ଗୋଟେ କ୍ୱେଶ୍ଚନ୍ ଅଛି 5632 ରେ 6ର ସ୍ଥାନୀୟ ମୂଲ୍ୟ କେତେ? ସ୍ଥାନୀୟ ମୂଲ୍ୟ ମାନେ କେଉଁ ସ୍ଥାନରେ ଅଛି, ପ୍ଲେସ୍ ଭ୍ୟାଲୁ ହେଲା। ପ୍ଲେସ୍ ଭ୍ୟାଲୁ କେଉଁ ସ୍ଥାନରେ, 6ଟା କେଉଁ ସ୍ଥାନରେ ଅଛି? ଦେଖ, ଏଇଟା ଏକକ ୟୁନିଟ୍ ପ୍ଲେସ୍, ଦଶକ ଟେନ୍ଥ ପ୍ଲେସ୍, ଶତକ ପ୍ଲେସ୍ ବା ହଣ୍ଡ୍ରେଡ଼, ଏଇଟା ହଜାର। ତ 6ଟା କେଉଁ ଜାଗାରେ ଅଛି? ଶହ ଜାଗାରେ ଅଛି, 100 ପ୍ଲେସ୍ରେ ଅଛି। ତ 6ର ସ୍ଥାନୀୟ ମୂଲ୍ୟ କେତେ, କେଉଁ ସ୍ଥାନରେ ଅଛି? 600। ଆଉ ତାର ପ୍ରକୃତ ମୂଲ୍ୟ କେତେ? 6ର ପ୍ରକୃତ ମୂଲ୍ୟ 6। ତ ସେଇଭଳିଆ 5ର ସ୍ଥାନୀୟ ମୂଲ୍ୟ କେତେ? 5ଟା କେଉଁ ଜାଗାରେ ଅଛି? ହଜାର ଜାଗାରେ ଅଛି କି ନାହିଁ 5ଟା? ତ 5000। ଆଉ ତାର ପ୍ରକୃତ ମୂଲ୍ୟ 5। ତ ସେଇଭଳିଆ ଏଠି କ୍ୱେଶ୍ଚନ୍ ଆମେ କରିବା, 3456ରେ 4ର ପ୍ରକୃତ ମୂଲ୍ୟ ଆଉ ସ୍ଥାନୀୟ ମୂଲ୍ୟର ଅନ୍ତର କେତେ? ତାର ପ୍ରକୃତ ମୂଲ୍ୟ କେତେ ଆଉ ସ୍ଥାନୀୟ ମୂଲ୍ୟ କେତେ ପ୍ରଥମେ ଜାଣିବା। ତ ସ୍ଥାନୀୟ ମୂଲ୍ୟ କେଉଁ ସ୍ଥାନରେ ଅଛି? କେଉଁ ସ୍ଥାନରେ ଅଛି ନା 100 ଜାଗାରେ ଅଛି। ଦେଖ, ଏକକ, ଦଶକ, ଶତକ, ଶହ ଜାଗାରେ ଅଛି ମାନେ 400 ହେଲା। ପ୍ରକୃତ ମୂଲ୍ୟଟା ତାର ନିଜର ମୂଲ୍ୟ, ଆକ୍ଚୁଆଲ ଭ୍ୟାଲୁ, ସେଇଟା ହେଉଛି 4। ଯଦି ବିୟୋଗ କରିବା, 400ରୁ 4କୁ ବିୟୋଗ କର, ତ 10ରୁ 4 ଗଲା ହେଲା 6, ତାପରେ 9 ଅଛି ଏଠି 9, 396। କେତେ ହେଲା? 396।